ଖୋଲିନି ଶ୍ରୀମନ୍ଦିର, ଆରମ୍ଭ ହୋଇନି ମହାପ୍ରଭୁଙ୍କ ନୀତିକାନ୍ତି। ପୋଲିସ ସେବାୟତ ବିବାଦ ଯୋଗୁଁ ଖୋଲିନି ଶ୍ରୀମନ୍ଦିର ଦ୍ୱାର। ଏନେଇ ଭକ୍ତମାନେ ନିରାଶ ହୋଇଛନ୍ତି। ଗତକାଲି ରାତିରେ ପୁରୀ ସିଂହଦ୍ୱାର ସମ୍ମୁଖରେ ସେବାୟତଙ୍କୁ ପୋଲିସ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏନେଇ ସିଂହଦ୍ୱାର ଥାନାରେ ଆହତ ସେବାୟତ ଏତଲା ଦେଇଛନ୍ତି। ଭିତରଛୁ ଭବାନୀ ଶଙ୍କର ମହାପାତ୍ର 3 ଜଣ ବଙ୍ଗୀୟ ଭକ୍ତଙ୍କୁ ସାଙ୍ଗରେ ନେଇ ମନ୍ଦିର ଯାଉଥିଲେ। ହେଲେ ସେଠାରେ ମୁତୟନ ଥିବା ସୁରକ୍ଷାକର୍ମୀ ବଙ୍ଗୀୟ ଭକ୍ତଙ୍କୁ ମନ୍ଦିର ଭିତରକୁ ଯିବାକୁ ଅନୁମତି ଦେଇନଥିଲେ ଏବଂ ଭକ୍ତମାନଙ୍କୁ ପରିଚୟ ପତ୍ର ଦେଖାଇବା ପାଇଁ କହିଥିଲେ। ତେବେ ଭକ୍ତମାନେ ପରିଚୟ ପତ୍ର ଆଣିନଥିବାରୁ ବିଦେଶୀ ନାଗରିକ ବୋଲି ଅନୁମାନ କରି ପୋଲିସ କର୍ମୀମାନେ ମନ୍ଦିର ଭିତରକୁ ଯିବାକୁ ବାରଣ କରିଥିଲେ। ସେପଟେ ପର୍ଯ୍ୟଟକମାନେ ବଙ୍ଗୀୟ ବୋଲି ସେବାୟତ କହିବା ସତ୍ତ୍ୱେ ପୋଲିସ ଅରୁଣସ୍ତମ୍ଭ ନିକଟରେ ହଠାତ୍ ସେବାୟତଙ୍କୁ ଆକ୍ରମଣ କରିଥିଲେ। ଏନେଇ ସେବାୟତଙ୍କ ସହ ଆଲୋଚନା କରିଥିଲେ ଜିଲ୍ଲାପାଳ, ଏସ୍ପି। କିନ୍ତୁ ବର୍ତ୍ତମାନ ଯାହା ସୂଚନା ମିଳୁଛି, ଏହି ଆଲୋଚନା ବିଫଳ ହୋଇଛି। ତେବେ ପୋଲିସ ଏବଂ ସେବାୟତଙ୍କ ମଧ୍ୟରେ ବିବାଦ ଯୋଗୁଁ ଶ୍ରୀମନ୍ଦିର ନୀତିକାନ୍ତି ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇନି ଏବଂ ମହାପ୍ରଭୁଙ୍କର ଦ୍ୱାର ବର୍ତ୍ତମାନ ସୁଦ୍ଧା ଫିଟା ହୋଇନି। ଯେଉଁଭଳି ଭାବରେ ସେବାୟତମାନଙ୍କର ଅସନ୍ତୋଷ ରହିଛି କି ପୋଲିସ କର୍ମୀ ସେବାୟତଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି, ଏହାର ପ୍ରତିବାଦରେ ସେବାୟତମାନେ ଦାବି କରିଛନ୍ତି ଏବଂ ଏହାର ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଛି ଏବଂ ଯାହାର ଅସନ୍ତୋଷର ଶିକାର ହୋଇଛନ୍ତି ମହାପ୍ରଭୁ। ଏନେଇ ଭକ୍ତମାନେ ମଧ୍ୟ ଗୋଟେ ପ୍ରକାର ନିରାଶ ହୋଇଛନ୍ତି, ଯେହେତୁ ମହାପ୍ରଭୁଙ୍କର ଦ୍ୱାର ଖୋଲିନି ଏବଂ ନୀତିକାନ୍ତି ଆରମ୍ଭ ହୋଇନି, ସେଥିପାଇଁ ଲକ୍ଷାଧିକ ଭକ୍ତଙ୍କର ମଧ୍ୟ ଯେଉଁଭଳି ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆଗମନ ହୋଇଥିଲା, ସେ ଭକ୍ତମାନଙ୍କ ମଧ୍ୟରେ ଅସନ୍ତୋଷର ଭାବ ଦେଖିବାକୁ ମିଳିଛି। ନିରାଶ ହୋଇଛନ୍ତି ଭକ୍ତମାନେ ଏବଂ ଏହି ଗତକାଲି ରାତିରେ ପୁରୀ ସିଂହଦ୍ୱାର ସମ୍ମୁଖରେ ବିବାଦ ଆରମ୍ଭ ହୋଇଥିଲା। ସେବାୟତଙ୍କୁ ପୋଲିସ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଥିଲା। ସିଂହଦ୍ୱାର ଥାନାରେ ଆହତ ସେବାୟତ ଏନେଇ ଏତଲା ଦେଇଛନ୍ତି। ଭିତରଛୁ ଭବାନୀ ଶଙ୍କର ମହାପାତ୍ର 3 ଜଣ ବଙ୍ଗୀୟ ଭକ୍ତଙ୍କୁ ସାଙ୍ଗରେ ନେଇ ମନ୍ଦିର ଯାଉଥିଲେ। ହେଲେ ସେଠାରେ ମୁତୟନ ଥିବା ସୁରକ୍ଷାକର୍ମୀ ବଙ୍ଗୀୟ ଭକ୍ତଙ୍କୁ ମନ୍ଦିର ଭିତରକୁ ଯିବାକୁ ଅନୁମତି ଦେଇନଥିଲେ ଏବଂ ଭକ୍ତମାନଙ୍କୁ ପରିଚୟ ପତ୍ର ଦେଖାଇବା ପାଇଁ କହିଥିଲେ। ତେବେ ଭକ୍ତମାନେ ପରିଚୟ ପତ୍ର ଆଣିନଥିବାରୁ ବିଦେଶୀ ନାଗରିକ ବୋଲି ଅନୁମାନ କରି ପୋଲିସ କର୍ମୀମାନେ ମନ୍ଦିର ଭିତରକୁ ଯିବାକୁ ବାରଣ କରିଥିଲେ। ସେପଟେ ପର୍ଯ୍ୟଟକମାନେ ବଙ୍ଗୀୟ ବୋଲି ସେବାୟତ କହିବା ସତ୍ତ୍ୱେ ପୋଲିସ ଅରୁଣସ୍ତମ୍ଭ ନିକଟରେ ହଠାତ୍ ସେବାୟତଙ୍କୁ ଆକ୍ରମଣ କରିଥିଲେ। ଏନେଇ ସେବାୟତଙ୍କ ସହ ଆଲୋଚନା କରିଥିଲେ ଜିଲ୍ଲାପାଳ ଏବଂ ଏସ୍ପି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହାର କୌଣସି ନିଷ୍କର୍ଷ ବାହାରିନି। ଆଲୋଚନା ବର୍ତ୍ତମାନ ବିଫଳ ହୋଇଥିବା ସୂଚନା ଆସି ପହଞ୍ଚୁଛି। ବିରଞ୍ଚି ନାରାୟଣ ଦାସ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ବିରଞ୍ଚି, ଯେଉଁଭଳି ଭାବରେ ବର୍ତ୍ତମାନ ଯାହା ସୂଚନା ଆସି ପହଞ୍ଚୁଛି କି ଆଲୋଚନା ବିଫଳ ହୋଇଛି, ଯେଉଁ ଆଲୋଚନା ହୋଇଥିଲା ସେଥିରୁ କୌଣସି ବି ନିଷ୍କର୍ଷ ବାହାରି ପାରିଲା ନାହିଁ, ଅପଡେଟ୍ କ'ଣ ବର୍ତ୍ତମାନ?
ଦେଖନ୍ତୁ, ବର୍ତ୍ତମାନ ଯୋଉ ଶ୍ରୀମନ୍ଦିରରେ ଯୋଉଭଳି ଭାବରେ ଆଜି ସକାଳୁ ସକାଳୁ ଗୋଟେ ଅପ୍ରୀତିକର ପରିସ୍ଥିତି ଦେଖାଯାଇଥିଲା, ସେବାୟତ ଆଉ ପୋଲିସ ଭିତରେ ହାତାହାତିକି ନେଇକି, ସେ ନେଇ ଆଜି ସମସ୍ତ ସେବାୟତ ମାନେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ କୌଣସି ନୀତିକାନ୍ତି ନ କରି ବର୍ତ୍ତମାନ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଦ୍ୱାରବନ୍ଦ ରହିଛି। ଏ ନେଇ ସକାଳୁ ସକାଳୁ ଜିଲ୍ଲାପାଳ, ଏସପି, ନୀତି ପ୍ରଶାସକ ସମସ୍ତେ ବର୍ତ୍ତମାନ ଶ୍ରୀମନ୍ଦିର ଭିତରକୁ ଯାଇ ସେବାୟତଙ୍କ ସହିତ ଆଲୋଚନା ଜାରି ରଖିଥିଲେ। ଦୀର୍ଘ ସମୟ ଧରି ଏ ଆଲୋଚନା ଜାରି ରହିଥିଲା ଏବଂ ସମସ୍ତଙ୍କୁ ବୁଝାସୁଝା କରିବା ପାଇଁ ପ୍ରଶାସନର ସମସ୍ତ ଅଧିକାରୀ ମାନେ ପ୍ରଚେଷ୍ଟା ମଧ୍ୟ କରିଥିଲେ। ତେବେ ସେବାୟତ ମାନେ ତାଙ୍କ ଜିଦ୍ରେ ଅଡି ବସିବାରୁ ଏହି ଆଲୋଚନା ଏକ ପ୍ରକାର ବିଫଳ ହୋଇଛି। ବର୍ତ୍ତମାନ ଆଲୋଚନା ବିଫଳ ହେବା ପରେ ଜିଲ୍ଲାପାଳ ଏବଂ ଏସପି ସମସ୍ତ ଶ୍ରୀମନ୍ଦିର କାର୍ଯ୍ୟାଳୟକୁ ବର୍ତ୍ତମାନ ଫେରି ଯାଇଛନ୍ତି।
ବିରଞ୍ଚି, ସେବାୟତମାନଙ୍କର ଦାବି କ'ଣ ରହୁଛି?
ଦେଖନ୍ତୁ, ସେମାନେ ବର୍ତ୍ତମାନ ଏକ ନିର୍ଦ୍ଦିଷ୍ଟ ଦାବି ସେଭଳି କୌଣସି ପ୍ରକାର ସୂଚନା ମିଳିନି। ଯାହା ସେମାନେ ବର୍ତ୍ତମାନ ଯୋଉ ଆଲୋଚନା କରାଯାଉଥିଲା ଏବଂ ଜିଲ୍ଲାପାଳ ଯାହା ପ୍ରାଥମିକ ଯାହା ସୂଚନା ଦେଇଛନ୍ତି, ସେମାନେ ଯାହା ଜିଲ୍ଲାପାଳଙ୍କ କହିବା ଅନୁଯାୟୀ ଯେ ବର୍ତ୍ତମାନ ସେବାୟତ ମାନେ ବର୍ତ୍ତମାନ ଯୋଉ ଧାରଣାରେ ବସିଛନ୍ତି, ମହାପ୍ରଭୁ ନୀତିକାନ୍ତି ବନ୍ଦ କରି ତାଙ୍କ ସହିତ ଆଲୋଚନା କରିଥିଲୁ, ସେମାନଙ୍କର କଣ ରହିଛି ଦାବି, ଏ ସମସ୍ୟାର ସମାଧାନ କିଭଳି ହେବ ସେ ନେଇ ମଧ୍ୟ ଆଲୋଚନା ହୋଇଥିଲା। ତେବେ ସେବାୟତ ମାନେ ବିଭିନ୍ନ ପ୍ରକାର ଦାବି ଉପସ୍ଥାପନ କରିଥିଲେ ସେ ପ୍ରଶାସନ ଆଗରେ। ପ୍ରଥମ ଦାବି ହେଉଛି ଯେଉଁ ପୋଲିସ ଅଧିକାରୀ ଗତକାଲି ମାରପିଟ ଘଟଣାରେ ସମ୍ପୃକ୍ତ ଥିଲେ, ସେଇ ଉଭୟ ପୋଲିସ ଅଧିକାରୀଙ୍କୁ ସଙ୍ଗେ ସଙ୍ଗେ ନିଲମ୍ବିତ କରିବା ପାଇଁ ଏବଂ ନିଲମ୍ବିତ କରିବା ସହ ତାଙ୍କୁ ଆରେଷ୍ଟ କରିବା ପାଇଁ ମଧ୍ୟ ଦାବି ରହିଥିଲା। ଏବଂ ଏହା ସହିତ ଯୋଉ ଅକ୍ଟୋବର 3ରେ ଯୋଉ ପୁରୀରେ ଯୋଉ ହିଂସାକାଣ୍ଡ ଘଟିଥିଲା, ସେଥିରେ ଯୋଉ ସେବାୟତ ମାନଙ୍କୁ ପୋଲିସ ଜବରଦସ୍ତ ମାମଲା ରୁଜୁ କରି ସେମାନଙ୍କୁ ମାମଲା କେସ୍ କରିଛି, ସେମାନଙ୍କ ଉପରୁ କେସ୍ ପ୍ରତ୍ୟାହାର କରିବା ମଧ୍ୟ ଦାବି ରହିଥିଲା। ଏବଂ ଯେଉଁଭଳି ଭାବେ ଦୀର୍ଘ ମାସ ଧରି ପାଳିଆ ପୁରସ୍କାର ପାଇନାହାନ୍ତି ସେବାୟତ ମାନେ, ସେ ପାଳିଆ ପୁରସ୍କାର ଦେବା ପାଇଁ ମଧ୍ୟ ଦାବି ରହିଥିଲା। ଏଭଳି ଅନେକ ଦାବି ସେବାୟତମାନଙ୍କ ମହଲରୁ ବର୍ତ୍ତମାନ ପ୍ରଶାସନ ଆଗରେ ଉପସ୍ଥାପନ କରାଯାଇଛି, ଯାହାକୁ ସମାଧାନ କରିବା ଦିଗରେ ଜିଲ୍ଲାପାଳ ଏବଂ ଏସପି ଉଭୟ ଅସମର୍ଥ ହୋଇଛନ୍ତି ଏବଂ ବର୍ତ୍ତମାନ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ହିଁ ଅପେକ୍ଷା ରହିଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଆସିଲା ପରେ ହିଁ ଯେ ଆଲୋଚନା ପୁନର୍ବାର ଆଲୋଚନା କରାଯିବ ସେବାୟତମାନଙ୍କ ସହିତ ଏବଂ ଆଲୋଚନା ପରେ ହିଁ ବର୍ତ୍ତମାନ ସମସ୍ୟାର ସମାଧାନ ବାହାରିବ ବୋଲି ଆଶା କରାଯାଉଛି।
ବିରଞ୍ଚି, ଯୋଉ କୁହାଯାଉଛି କି ବଙ୍ଗୀୟ ଯାତ୍ରୀଙ୍କୁ ନେଇକି ଭିତରଛୁ ଯେତେବେଳେ ଯାଉଥିଲେ ସେତେବେଳେ ହିଁ ଏଭଳି ଏକ ଅଘଟଣ ଘଟିଲା ବା ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଲା, ପ୍ରକୃତରେ ସେ ଯୋଉ ଯାତ୍ରୀ ଥିଲେ ବଙ୍ଗୀୟ ଯାତ୍ରୀ ଥିଲେ ନା ଯୋଉ ପୋଲିସ ଅଭିଯୋଗ ଆଣିଛି କି ସେମାନେ ହେଉଛନ୍ତି ବିଦେଶୀ ବୋଲି, ପ୍ରକୃତରେ କ'ଣ ଜଣାପଡୁଛି?
ଦେଖନ୍ତୁ, ଯେହେତୁ ଶ୍ରୀମନ୍ଦିର ଏକ ଧାର୍ମିକ ଅନୁଷ୍ଠାନ ଏବଂ ଏହି ଶ୍ରୀମନ୍ଦିର ଭିତରକୁ କେବଳ ହିନ୍ଦୁ ଧର୍ମର ଲୋକମାନଙ୍କୁ ହିଁ କେବଳ ପ୍ରବେଶ ରହିଛି, ଅନ୍ୟ ଧର୍ମର ଲୋକମାନଙ୍କୁ ପ୍ରବେଶ ବାରଣ ରହିଛି। ଏଥିପାଇଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଚାରି ଦ୍ୱାର ନିକଟରେ ପୋଲିସ ମୁତୟନ ରହିଛନ୍ତି ଏବଂ ସେମାନେ ସମସ୍ତ ଦର୍ଶନାର୍ଥୀମାନଙ୍କୁ ଚିହ୍ନଟ କରି ମନ୍ଦିର ଭିତରୁ ଛାଡୁଛନ୍ତି। ଯେହେତୁ ଗତକାଲି ଯୋଉ ବଙ୍ଗୀୟ ଯାତ୍ରୀମାନେ ଆସିଥିଲେ, ସେମାନଙ୍କର ରଙ୍ଗ ବା ରୂପ ଯୋଉ କହିବା ଦେଖିବାକୁ ସେମାନେ ସାଧାରଣତଃ ସାମାନ୍ୟ ଭିନ୍ନ ଥିଲେ, ଯେହେତୁ ତେଣୁ ଯୋଉ ସେଠାରେ ସିଂହଦ୍ୱାର ନିକଟରେ ଯୋଉ ପୋଲିସ ରହିଥିଲେ ସେମାନେ ସାମାନ୍ୟ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ସେମାନଙ୍କୁ ପରିଚୟ ତାଙ୍କର କିଭଳି ରହିଥିଲା, ବାସ୍ତବରେ ସେମାନେ ଭାରତୀୟ ନା ବିଦେଶୀ, ସେ ନେଇ ସମସ୍ୟା ଦେଖାଯାଇଥିଲା। ସେଥିପାଇଁ ସେଠାରେ ମୁତୟନ ଥିବା ପୋଲିସ ଭାଇମାନେ ସେମାନଙ୍କୁ ନିଜର ପରିଚୟ ପତ୍ର ଦେଖେଇବା ପାଇଁ କହିଥିଲେ। ତେବେ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଯୋଉ ବଙ୍ଗୀୟ ଯାତ୍ରୀ ସେମାନେ ତାଙ୍କର ନିଜର ନାଁ କହିଥିଲେ ମଧ୍ୟ ତାଙ୍କ ପରିଚୟ ପତ୍ର ଦେଖେଇବାକୁ ଅସମର୍ଥ ରହିଥିଲେ। ତେଣୁ ପ୍ରଥମ ପର୍ଯ୍ୟାୟରେ ସେଠାରେ ଥିବା ମୁତୟନ ଥିବା ପୋଲିସ ତାଙ୍କୁ ଫେରାଇ ଦେଇଥିଲା, ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବା ପାଇଁ ମନା କରିଦେଇଥିଲା। ପରବର୍ତ୍ତୀ ସମୟରେ ସେମାନେ ପୁନର୍ବାର ଯୋଉ ଭିତରଚ୍ଛ ଭବାନୀଙ୍କ ସହିତ ବର୍ତ୍ତମାନ ପୁନର୍ବାର ମନ୍ଦିର ଭିତରୁ ପ୍ରବେଶ କରିବା ପାଇଁ ଆସିଥିଲେ ଏବଂ ସେହି ସମୟରେ ପୁନର୍ବାର ପୋଲିସ ମଧ୍ୟ ଅଟକାଇଥିଲା। ଏବଂ ସେହି ସମୟରେ ଯୋଉ ସେବାୟତ ରହିଥିଲେ, ଭିତରଚ୍ଛ ସେବାୟତ, ସେ କହିଥିଲେ ଯେ ବର୍ତ୍ତମାନ ମୁଁ ଏମାନଙ୍କୁ ଚିହ୍ନିଛି, ଏମାନେ ହେଉଛନ୍ତି ବାସ୍ତବରେ ବଙ୍ଗୀୟ ଯାତ୍ରୀ ଆଉ ମୋ ଜିମ୍ମେଦାରୀରେ ବା ମୋ ହେଫାଜତରେ ଏମାନଙ୍କୁ ଶ୍ରୀମନ୍ଦିର ଭିତରକୁ ମୁଁ ନେଇଯାଉଛି। ତେବେ ଏସବୁ ଘଟଣାକ୍ରମ ପୂର୍ବରୁ ଯେଉଁଭଳି ଭାବେ ବଙ୍ଗୀୟ ଯାତ୍ରୀ ଥିଲେ, ସେ ପୋଲିସର କହିବା ଅନୁଯାୟୀ ସେ ପୋଲିସକୁ ସେମାନେ ଦୁର୍ବ୍ୟବହାର କରିଥିଲେ ଏବଂ ସର୍ବସମ୍ମୁଖରେ ଗାଳିଗୁଲଜ ମଧ୍ୟ କରିଥିଲେ, ଯାହାକୁ ନେଇ ପୋଲିସ ଯୋଉ ସେଠାରେ ମୁତୟନ ଥିବା ପୋଲିସ ଭାଇ ମଧ୍ୟ ଅତିଷ୍ଠ ହୋଇପଡ଼ିଥିଲେ ଏବଂ ସିଏ ଜିଦ୍ ଧରି ବସିଥିଲେ, ବିନା ପରିଚୟ ପତ୍ର ବିନା ଆମେ ଶ୍ରୀମନ୍ଦିର ଭିତରକୁ ଛାଡ଼ିବୁ ନାହିଁ, ଯାହାକୁ ନେଇ ଉତ୍କ୍ଷିପ୍ତ ହୋଇଥିଲେ ସେବାୟତ ଏବଂ ତାପରେ ଉଭୟ ସେବାୟତ ଏବଂ ପୋଲିସ ମଧ୍ୟରେ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ମୁଁ କହି ରଖିବାକୁ ଚାହେଁ, ଯେହେତୁ ଭିତରଚ୍ଛ ମହାପାତ୍ର ହେଉଛନ୍ତି ଏକ ଆଗ ଧାଡ଼ିର ସେବାୟତ ଏବଂ ତାଙ୍କର ମନ୍ଦିର ଦ୍ୱାର ଫିଟାଠାରୁ ଆରମ୍ଭ କରି ପହୁଡ଼ ପର୍ଯ୍ୟନ୍ତ ତାଙ୍କର ଏକ ପ୍ରମୁଖ ଭୂମିକା ରହିଛି ଶ୍ରୀମନ୍ଦିରରେ। ତ ନିଶ୍ଚିତ ଭାବରେ ସେଠାରେ ଗତକାଲିର ଘଟଣା ଯେଉଁଭଳି ଘଟିଲା, ତାପରେ ମଧ୍ୟ ଯଦି ଏଇ ଘଟଣାକୁ ନେଇ ସିଂହଦ୍ୱାର ଥାନାରେ ଏତଲା ମଧ୍ୟ ଦିଆଯାଇଛି। ତ ସେଇ ସମୟରେ ଯଦି ଗତକାଲି ଜିଲ୍ଲାପାଳ ହୁଅନ୍ତୁ, ଏସପି ହୁଅନ୍ତୁ, ଯଦି ଆସି ସମାଧାନ ସୂତ୍ର ବାହାର କରିଥାନ୍ତେ, ହୁଏତ ଆଜି ଏଭଳି ପରିସ୍ଥିତି ସୃଷ୍ଟି ହୋଇନଥାନ୍ତା। ଯେହେତୁ ଗତକାଲି ରାତି ତମାମ ପ୍ରଶାସନ ଅଧିକାରୀ ମାନେ କିଛି ଆଲୋଚନା କଲେ ନାହିଁ ବା ସେବାୟତଙ୍କ ସହିତ କୌଣସି ପ୍ରକାର ଆଲୋଚନା କଲେ ନାହିଁ, ତ ଆଜି ସକାଳୁ ଯେତେବେଳେ ଭିତରଚ୍ଛ ମହାପାତ୍ର ଶ୍ରୀମନ୍ଦିରକୁ ଆସିଥିଲେ ଏବଂ ଅନ୍ୟାନ୍ୟ ସେବାୟତ ମାନେ ଉପସ୍ଥିତ ଥିଲେ, ତ ସେଥିରେ ସମସ୍ତେ ଉତ୍କ୍ଷିପ୍ତ ହୋଇଥିଲେ ଏବଂ ପ୍ରଶାସନର ଯୋଉ ଅପାରଗତା ରହିଛି, ପ୍ରଶାସନ ଯୋଉ ସେବାୟତଙ୍କ ପ୍ରତି ଯୋଉ ଅବହେଳା ରହିଛି, ତାକୁ ନେଇ ସେମାନେ ଦର୍ଶାଇକି ଜିଦି ଧରି ବସିଥିଲେ ଏବଂ ମହାପ୍ରଭୁଙ୍କ ନୀତିକାନ୍ତିକୁ ବନ୍ଦ କରିଥିଲେ। ଏପର୍ଯ୍ୟନ୍ତ ମଧ୍ୟ ସେଇ ଜିଦିରେ ସେମାନେ ଅଟଳ ଅଛନ୍ତି। ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ବନ୍ଦ ରହିଛି, ଦ୍ୱାର ଫିଟାଯାଇ ମହାପ୍ରଭୁଙ୍କର ମଙ୍ଗଳ ଆଳତି ମଧ୍ୟ କରାଯାଏ ନାହିଁ।
ନିହାତି ଭାବରେ ବିରଞ୍ଚି, ଯେଉଁଭଳି ଭାବରେ ଯୋଉ ଘଟଣା ସାମ୍ନାକୁ ଆସିଛି ଏବଂ ପୋଲିସ ଏବଂ ସେବାୟତ ଯେଉଁଭଳି ଭାବରେ ମୁହାଁମୁହିଁ ପରିସ୍ଥିତି ହୋଇଛନ୍ତି, ହାତାହାତି ପରିସ୍ଥିତି ସୃଷ୍ଟି ହୋଇଛି, ନିହାତି ଭାବରେ ଗୋଟେ ନିନ୍ଦନୀୟ ଘଟଣା କହିପାରିବା। ଏବଂ ଯେଉଁଭଳି ଭାବରେ ସେବାୟତଙ୍କ ଅସନ୍ତୋଷ, ସେବାୟତଙ୍କ ରୋଷର ଶିକାର ହୋଇଛନ୍ତି ଖୋଦ୍ ମହାପ୍ରଭୁ, ଏହାକୁ ନେଇକି ବର୍ତ୍ତମାନ ସ୍ଥାନୀୟ ବୁଦ୍ଧିଜୀବୀ, ସ୍ଥାନୀୟ ଲୋକେ, ସେମାନଙ୍କ ମହଲରେ କ'ଣ ସବୁ ପ୍ରତିକ୍ରିୟା ଆସୁଛି, ସେମାନେ ସବୁ ଏ ଘଟଣାକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଆମେ ଯେ ଏକ ବିଭିନ୍ନ ଭକ୍ତମାନେ ଯେଉଁମାନେ ସକାଳୁ ସକାଳୁ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥିଲେ, ସେମାନେ ହତାଶ ହୋଇଛନ୍ତି। ବର୍ତ୍ତମାନ ମଧ୍ୟ ସିଂହଦ୍ୱାର ସମ୍ମୁଖରେ ହଜାର ହଜାର ଭକ୍ତ ମଧ୍ୟ ଅପେକ୍ଷାରତ। ଆମେ କିଛି ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ। ସେ ଭକ୍ତଙ୍କର କହିବା ଅନୁଯାୟୀ, ଯେହେତୁ ସେମାନେ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଆସିଛନ୍ତି ଏବଂ ମହାପ୍ରଭୁଙ୍କ ଦର୍ଶନ କରିବା ତାଙ୍କର ମୌଳିକ ଅଧିକାର, ସେ ଦର୍ଶନରୁ ବଞ୍ଚିତ କରିବା କାହାର ଅଧିକାର ନାହିଁ। ତେବେ ଯେହେତୁ ପ୍ରଶାସନର ଭୁଲ ରହୁ ବା ସେବାୟତଙ୍କର ଭୁଲ ରହୁ, ସେ ସମସ୍ୟାର ସମାଧାନ ଅତି ଶୀଘ୍ର କରାଯିବା ଦରକାର ଏବଂ ମହାପ୍ରଭୁଙ୍କର ନୀତିକାନ୍ତି ଆରମ୍ଭ କରିବା ଦରକାର। ତତ୍ ସହିତ ସମସ୍ତ ଭକ୍ତମାନଙ୍କୁ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ କରିବାର ଯୋଉ ସୌଭାଗ୍ୟ ରହିଛି ନେଇକି ସେମାନେ କି କେଉଁ ଦୂରରୁ ଆସିଛି ମହାପ୍ରଭୁଙ୍କର ସେଇ ଦିବ୍ୟ ଦର୍ଶନ କରିବା ପାଇଁ, ସେ ଦର୍ଶନରୁ ବଞ୍ଚିତ କରିବା ପାଇଁ କାହାର ଅଧିକାର ନାହିଁ।
ନିଶ୍ଚିତ ଭାବରେ ଏହା ଏକ ଯୋଉ ସମସ୍ୟା ଦେଖାଯାଇଛି ସେବାୟତ ପ୍ରଶାସନ ମଧ୍ୟରେ, ତା ଏଇ ଉଭୟଙ୍କର ସମସ୍ୟାର ସମାଧାନ ନ ହେବାରୁ ବର୍ତ୍ତମାନ ଏହାର ଶିକାର ହୋଇଛନ୍ତି ଶ୍ରଦ୍ଧାଳୁ। ଅନ୍ୟପକ୍ଷରେ ଆମେ ଜଣେ ଆଇନଜୀବୀଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ, ସେ ମଧ୍ୟ ଏ ଘଟଣାର ରୂପରେଖ ଅନ୍ୟ ପ୍ରକାର ଦେଇଛନ୍ତି। ଯେଭଳି ଭାବରେ ଗତକାଲିର ମାରପିଟ ଘଟଣାର ସିସିଟିଭି ଫୁଟେଜ ରହିଥିଲା, ତାହା ମଧ୍ୟ ସାର୍ବଜନୀନ ହୋଇସାରିଛି ଏବଂ ବର୍ତ୍ତମାନ ସବୁ ଗଣମାଧ୍ୟମରେ ମଧ୍ୟ ସେଇ ସିସିଟିଭି ଫୁଟେଜକୁ ବର୍ତ୍ତମାନ ସବୁ ଜାଗାରେ ଦେଖାଯାଉଛି। ତାହା ମଧ୍ୟ ଏକ ଆଇନ ସଙ୍ଗତ ନୁହେଁ। ନିଶ୍ଚିତ ଭାବରେ ଯୋଉ ସିସିଟିଭି ଫୁଟେଜ ରହିଛି ତାହା ତଦନ୍ତ ପରିସରଭୁକ୍ତ ଏବଂ ସେଇ ସିସିଟିଭି ଫୁଟେଜ ଆଧାରରେ ବର୍ତ୍ତମାନ ତଦନ୍ତ ଅଗ୍ରଗତି କରିବାର ଥିଲା। ତେବେ ବର୍ତ୍ତମାନ କିଭଳି ପରିସ୍ଥିତିରେ, କେଉଁ ପରିସ୍ଥିତିରେ ସିସିଟିଭି ଫୁଟେଜକୁ ସାର୍ବଜନୀନ କରାଗଲା ଏବଂ ଆଇନ ଉଲ୍ଲଂଘନ କରାଗଲା, ଯେ ବ୍ୟକ୍ତି ସିସିଟିଭି ଫୁଟେଜକୁ ମଧ୍ୟ ସାର୍ବଜନୀନ କରିଛି ତା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ଏବଂ ଯୋଉ ପ୍ରଶାସନିକ ଅଧିକାରୀ ମାନଙ୍କର ଯୋଉ ଭଳି ଅବହେଳା ରହିଛି ସେବାୟତଙ୍କ ପ୍ରତି ଏବଂ ଶ୍ରୀମନ୍ଦିର ପ୍ରତି, ବିଶେଷ କରି ମହାପ୍ରଭୁଙ୍କ ନୀତିକାନ୍ତି ଯୋଉଭଳି ବାଧାପ୍ରାପ୍ତ ହୋଇଛି, ସେଥିରେ ପ୍ରଶାସନିକ ଅଧିକାରୀ ମାନେ ମଧ୍ୟ ନିଶ୍ଚିତ ରୂପେ ଅବହେଳା କରିଛନ୍ତି। ତ ସେ ଦିଗରେ ମଧ୍ୟ ପ୍ରଶାସନର ଅପାରଗତାକୁ ମଧ୍ୟ ସେମାନେ ନିନ୍ଦା କରିଛନ୍ତି। ପ୍ରିୟମ୍ବଦା,
କିନ୍ତୁ ବିରଞ୍ଚି, ଏସବୁ କ୍ଷେତ୍ରରେ ଯଦି ଦେଖିବା, ଲକ୍ଷାଧିକ ଭକ୍ତ ବର୍ତ୍ତମାନ ଅପେକ୍ଷା କରି ରହିଛନ୍ତି ମହାପ୍ରଭୁଙ୍କ ଦର୍ଶନ ଟିକେ ପାଇବା ପାଇଁ ଏବଂ ଅନେଇ ବସିଛନ୍ତି କେତେବେଳେ ଯେଉଁ ସମସ୍ୟାର ସମାଧାନ ହେବ, କେତେବେଳେ ଶ୍ରୀମନ୍ଦିର ନୀତିକାନ୍ତି ସୁଚାରୁ ରୂପେ ପରିଚାଳନା ହେବ, ଏ କେବେ ହେବ, କେବେ ସମସ୍ୟାର ସମାଧାନ ହେବ, ତାକୁ ନେଇ ବର୍ତ୍ତମାନ ଗୋଟେ ପ୍ରକାର ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଲାଣି।
ନିଶ୍ଚିତ ଭାବରେ ଏହା ଏକ ପ୍ରଶ୍ନବାଚୀ। ଯାହା ଆପଣ କହୁଥିଲେ, କେତେ କେବେ ବା ଆଉ କେତେ ଘଣ୍ଟା ପରେ ସ୍ୱାଭାବିକ ହେବ ମହାପ୍ରଭୁଙ୍କର ନୀତିକାନ୍ତି, କେତେ ସମୟ ପରେ ମହାପ୍ରଭୁଙ୍କର ପହୁଡ଼ ଖୋଲିବ, ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ହେବ, ଭକ୍ତମାନେ ଦର୍ଶନ କରିବେ, ଏ ସମସ୍ତ ବର୍ତ୍ତମାନ ସେ ସବୁ ଜିନିଷ ବର୍ତ୍ତମାନ ପ୍ରଶ୍ନବାଚୀରେ ହିଁ ରହିଯାଇଛି। ଯେହେତୁ ପ୍ରାଥମିକ ଆଲୋଚନା ବିଫଳ ହୋଇଛି, ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା, ପ୍ରଶାସନିକ ଅଧିକାରୀ କୁହନ୍ତୁ, ସେବାୟତ କୁହନ୍ତୁ, ସମସ୍ତଙ୍କର ଅପେକ୍ଷା କେବଳ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ। ବର୍ତ୍ତମାନ ମୁଖ୍ୟ ପ୍ରଶାସକ ନିକଟରେ ମଧ୍ୟ ଖବର ପହଞ୍ଚି ସାରିଲାଣି। ଯାହା ଆମ ପାଖରେ ଖବର ରହିଛି, ବର୍ତ୍ତମାନ ମୁଖ୍ୟ ପ୍ରଶାସକ ବର୍ତ୍ତମାନ ପୁରୀ ଆଉ କିଛି ସମୟ ପରେ ଆସି ମଧ୍ୟ ପହଞ୍ଚିବେ ଏବଂ ଆସିବା ପରେ ସେ ପ୍ରଥମେ ନିଜ କାର୍ଯ୍ୟାଳୟରେ ଜିଲ୍ଲାପାଳ ଏସପିଙ୍କ ସହିତ ଆଲୋଚନା କରିବେ। ଯେଉଁଭଳି ଭାବରେ ପ୍ରାଥମିକ ଆଲୋଚନା ଜିଲ୍ଲାପାଳ ଏସପି ସେବାୟତ ସହିତ କରିଥିଲେ ଏବଂ ବିଫଳ ହୋଇଛନ୍ତି, ତ ଦାବି କଣ ରହିଛି ଏବଂ ସେ ଦାବିକୁ କିଭଳି ଭାବେ ପୂରଣ କରାଯିବ ବା ଆଲୋଚନାକୁ କିଭଳି ଆଗକୁ ଅଗ୍ରଗତି କରାଯିବ ଏବଂ ସମସ୍ୟାକୁ କିଭଳି ସମାଧାନ କରାଯିବ, ସେ ନେଇ ଜିଲ୍ଲାପାଳ ଏସପିଙ୍କ ସହିତ ଆଲୋଚନା କରିବା ପରେ ନିଶ୍ଚିତ ଭାବରେ ମୁଖ୍ୟ ପ୍ରଶାସକ ଶ୍ରୀମନ୍ଦିର ଆସିବେ ଏବଂ ନିଶ୍ଚିତ ଭାବରେ ଯୋଉ ଜିଦ୍ଦିରେ ଅଟଳ ଅଛନ୍ତି ସେବାୟତ ମାନେ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବେ ଏବଂ ଆଲୋଚନା ପରେ ହିଁ ଜଣାପଡ଼ିବ ବାସ୍ତବିକ ଏଇ ଯୋଉ ସମସ୍ୟା ଆଜି ଦେଖାଯାଇଛି, ମହାପ୍ରଭୁଙ୍କର ନୀତିକାନ୍ତି ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି, ଭକ୍ତଙ୍କର ଅପେକ୍ଷା ବର୍ତ୍ତମାନ ଅପେକ୍ଷାରେ ହିଁ ରହିଯାଇଛି। ଏଇ ସମସ୍ତ ଦିଗକୁ ଅନୁଧ୍ୟାନ କରିଯିବା ପରେ ବା ପ୍ରଶାସନର ଆଲୋଚନା ପରେ, ମୁଖ୍ୟ ପ୍ରଶାସକ ସେବାୟତଙ୍କ ସହିତ ଆଲୋଚନା ପରେ ହିଁ ଏହା ସମାଧାନ ସୂତ୍ର ବାହାରି ପାରିବ ବୋଲି ଆଶା କରାଯାଉଛି। ଯେହେତୁ ବର୍ତ୍ତମାନ ପର୍ଯ୍ୟଟନ ଋତୁ ଜାରି ରହିଛି ଏବଂ ଆଉ 2 ଦିନ ପରେ ନବବର୍ଷ, ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଏବଂ ବର୍ତ୍ତମାନ ମଧ୍ୟ ପୁରୀ ସହରରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ଅଛି। ବର୍ତ୍ତମାନ ମଧ୍ୟ ହଜାର ହଜାର ଭକ୍ତ ସିଂହଦ୍ୱାର ସମ୍ମୁଖରେ ଦଣ୍ଡାୟମାନ ଅଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଯଦି ଏଭଳି ସମସ୍ୟା ରହେ, ଆଗାମୀ ଦିନରେ ଯୋଉ ନୂଆ ବର୍ଷରେ ଲକ୍ଷାଧିକ ଭକ୍ତ, ପ୍ରାୟ ଆକଳନ କରାଯାଉଛି 6ରୁ 7 ଲକ୍ଷ ଭକ୍ତ ପୁରୀକୁ ଆସିବେ ଏବଂ ମହାପ୍ରଭୁଙ୍କ ଦର୍ଶନ କରିବେ, ନିଶ୍ଚିତ ଭାବରେ ତା ବାଧାପ୍ରାପ୍ତ ହେବ। ଅନ୍ୟପକ୍ଷେ ଯେଉଁଭଳି ଭାବେ ଶ୍ରୀମନ୍ଦିର ପ୍ରଶାସନ ନୀତି ନିର୍ଘଣ୍ଟ କରିଥିଲା, ରାତ୍ର 2 ସମୟରୁ ମହାପ୍ରଭୁଙ୍କର ଦ୍ୱାର ଫିଟାଯିବ ଏବଂ ଭକ୍ତଙ୍କ ନିମନ୍ତେ ଦର୍ଶନ ମହାପ୍ରଭୁଙ୍କର ଦର୍ଶନ କରିପାରିବେ ଭକ୍ତ। ତ ଯଦି ସେବାୟତଙ୍କର ଏଇ ଅସନ୍ତୋଷ ଏଇଭଳି ଭାବେ ରହେ, ତେବେ ନିଶ୍ଚିତ ଭାବରେ ଏହା ଏକ ଜ୍ୱାଳାମୁଖୀ ଭାବେ ରୂପରେ ପରିଣତ ହେବାର ମଧ୍ୟ ଆଶଙ୍କା କରାଯାଉଛି ଏବଂ ନୀତିକାନ୍ତି ମଧ୍ୟ ବିଭ୍ରାଟ ହେବ, ନିଶ୍ଚିତ ଭାବେ ବିଶୃଙ୍ଖଳିତ ହେବ। ମହାପ୍ରଭୁଙ୍କ କୌଣସି ନୀତିକାନ୍ତି ସୁଚାରୁ ରୂପେ।
ସିଧାସଳଖ ବିରଞ୍ଚି କହିବାକୁ ଗଲେ ଆଜିର ଏଇ ଯୋଉ ଘଟଣା ପାଇଁ ଯୋଉ ସମସ୍ୟା ଉପୁଜିଛି, ତାର ସମସ୍ୟାର କାରଣ ହେଉଛନ୍ତି ଖୋଦ୍ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ବୋଲି କହିପାରିବା କି?
ନିଶ୍ଚିତ ଭାବରେ ଯେଉଁଭଳି ଭାବେ ଗତକାଲି ଘଟଣା ଘଟିଥିଲା, ଗତକାଲିର ଯୋଉ ମୁଖ୍ୟ ପ୍ରମୁଖ ସେବାୟତ ତଳୁଚ ଭିତରଚ୍ଛ ମହାପାତ୍ରଙ୍କ ସହିତ ପୋଲିସର ଯୋଉ ହାତାହାତି ହୋଇଥିଲା ଏବଂ ସେଥିରେ ଭିତରଚ୍ଛ ମଧ୍ୟ ଆହତ ହୋଇଛନ୍ତି, ନିଶ୍ଚିତ ଭାବରେ ସେଇଠାରେ ହିଁ ଯଦି ସମସ୍ୟାର ସୂତ୍ର ବାହାର କରାଯାଇଥାନ୍ତା, ନିଶ୍ଚିତ ଭାବରେ ସମସ୍ୟା ସମାଧାନ ହୋଇପାରିଥାନ୍ତା। ଯେହେତୁ ତାକୁ 12 ଘଣ୍ଟା ବିତିଗଲା, ବର୍ତ୍ତମାନ ପର୍ଯ୍ୟନ୍ତ ସମାଧାନ ସୂତ୍ର ବାହାର କରିବା ପାଇଁ ବା ସମସ୍ୟାର ସମାଧାନ କରିବା ପାଇଁ ପ୍ରଶାସନିକ ଅଧିକାରୀମାନେ ଆଗଭର ହେଲେନି ବା ସେବାୟତଙ୍କ ସହିତ ଆଲୋଚନା କଲେନି, ତାହା ସେଥିପାଇଁ ଆଜି ବର୍ତ୍ତମାନ ଯୋଉ ପରିସ୍ଥିତି ଉପୁଜିଛି, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ପ୍ରଶାସନର ଯୋଉ ଅପାରଗତା, ଅବହେଳା, ଶ୍ରୀମନ୍ଦିର ପ୍ରତି ଅବହେଳା, ମହାପ୍ରଭୁଙ୍କ ନୀତିକାନ୍ତି ପ୍ରତି ଯୋଉ ଅବହେଳା, ନିଶ୍ଚିତ ଭାବେ ତା ପଦାରେ ପକେଇଛି। ଦୀର୍ଘ ମାସ ହେଲା ବର୍ତ୍ତମାନ ସେବାୟତ ମାନେ ଅସନ୍ତୋଷର ବହ୍ନିରେ ମଧ୍ୟ ଜଳି ଆସୁଛନ୍ତି।
ଯେହେତୁ ସେମାନଙ୍କୁ ପ୍ରାପ୍ୟ ପାଉଣା ମିଳିପାରିନାହିଁ। ୟା ପୂର୍ବରୁ ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ସୂଚନା ଦେଇଥିଲେ ଯେ ବର୍ତ୍ତମାନ ପ୍ରାପ୍ୟ ପାଉଣା ଆଉ କିଛି ଦିନ ପରେ ଯେତେବେଳେ ପାରିମାଣିକ ଟିକେଟ ଆରମ୍ଭ ହେବ ପ୍ରାପ୍ୟ ପାଉଣା ମଧ୍ୟ ମିଳିବ। ଗତକାଲି ମଧ୍ୟ ଏଇ ପ୍ରାପ୍ୟ ପାଉଣାକୁ ନେଇକି ନୀତିରେ ମଧ୍ୟ ବିଳମ୍ବ ଘଟିଥିଲା। ତ ନିଶ୍ଚିତ ଭାବରେ ସେବାୟତଙ୍କ ମନରେ ଯୋଉ ଅସନ୍ତୋଷ ରହିଛି, ସେଇ ଅସନ୍ତୋଷ ଶିଖାକୁ ଆହୁରି ବଢେଇ ଦେଇଛି ଗତକାଲିର ଘଟଣା। ଏବଂ ଯଦି ଏଇ ଘଟଣା ଆଗକୁ ବଢେ, ନିଶ୍ଚିତ ଭାବରେ ଏହା ଏକ ସମସ୍ୟା ସୃଷ୍ଟି କରିବ। ନିଶ୍ଚୟ ବର୍ତ୍ତମାନ ଅନେକ ସେବାୟତଙ୍କର ମଧ୍ୟ ଦାବି ରହିଛି।
ବିରଞ୍ଚି, ବାବଦରେ ଏସ୍ପିଙ୍କ ପ୍ରତିକ୍ରିୟା କିଛି ମିଳିପାରୁଛି କି?
ଦେଖନ୍ତୁ, ପୁରୀ ଏସପି ଏ ସମ୍ପର୍କରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ସିଧାସଳଖ ସେ ଶ୍ରୀମନ୍ଦିରରୁ ବାହାରି କାର୍ଯ୍ୟାଳୟକୁ ଚାଲି ଯାଇଛନ୍ତି। ଜିଲ୍ଲାପାଳ କେବଳ ପ୍ରତିକ୍ରିୟା ଦେଇଛନ୍ତି ଏବଂ ଜିଲ୍ଲାପାଳ ପ୍ରତିକ୍ରିୟା ଦେବା ଅନୁଯାୟୀ ଯେ ବର୍ତ୍ତମାନ ପ୍ରାଥମିକ ଆଲୋଚନା ଅସଫଳ ରହିଛି, ବିଫଳ ହୋଇଛି। ବର୍ତ୍ତମାନ ପରବର୍ତ୍ତୀ ସମୟରେ ମୁଖ୍ୟ ପ୍ରଶାସକ ହିଁ ଆସିଲେ ଆଲୋଚନା କରାଯିବ ଏବଂ ବର୍ତ୍ତମାନ ସବୁ କିଛି ସେ ଜଗନ୍ନାଥଙ୍କ ଉପରେ ଛାଡ଼ି ଦେଇଛନ୍ତି। ଜଗନ୍ନାଥଙ୍କ ଉପରେ ଜଗନ୍ନାଥ ଯାହା ବିଚାର କରିବେ, ଯାହା ସେ ହିଁ ବିଚାର କରିବେ, ତା ଉପରେ ସବୁ ନିର୍ଭର କରିବେ ବୋଲି କହି ବର୍ତ୍ତମାନ ମୁଖ୍ୟ କାର୍ଯ୍ୟାଳୟରେ ଅପେକ୍ଷା କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ। ଯେତେବେଳେ ମୁଖ୍ୟ ପ୍ରଶାସକ ଆସିବେ, ନିଶ୍ଚିତ ଭାବରେ ଆଶା କରାଯାଉଛି ସେ ସେବାୟତମାନଙ୍କ ସହିତ ଆଲୋଚନା କରିବେ ଏବଂ ନିଶ୍ଚିତ ଭାବରେ ଏହାର ନିଷ୍କର୍ଷ ବାହାରି ପାରିବ ମଧ୍ୟ। ଏବଂ ତାପରେ।
ନିହାତି ଆମେ ମଧ୍ୟ ଆଶା କରିବା ମୁଖ୍ୟ ପ୍ରଶାସକଙ୍କ ସହିତ ଯେଉଁ ଆଲୋଚନା ହେବ ତାହା ସେଥିରୁ କୌଣସି ନିଷ୍କର୍ଷ ବାହାରୁ, ଏ ଯେଉଁ ସମସ୍ୟା ଲାଗି ରହିଛି ସମସ୍ୟାର ସମାଧାନ ହେଉ ଏବଂ ଯେଉଁ ଲକ୍ଷାଧିକ ଭକ୍ତ ଚାହିଁ ବସିଛନ୍ତି ମହାପ୍ରଭୁଙ୍କର ଦର୍ଶନ ପାଇବା ପାଇଁ ଏବଂ ଯେଉଁଭଳି ଭାବରେ ନୀତିକାନ୍ତି ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇନାହିଁ, ନୀତିକାନ୍ତି କିଭଳି ଭାବରେ ସୁଚାରୁ ରୂପେ ଚାଲିବ ତାହା ହିଁ ସମସ୍ତଙ୍କର ଆଶା ରହିଛି। ବହୁତ ବହୁତ ଧନ୍ୟବାଦ ବିରଞ୍ଚି ଆପଣଙ୍କର ସମସ୍ତ ସୂଚନା ପାଇଁ।
हम आपके यहाँ दर्शन के लिए आए हैं। ये यहाँ के प्रशासन आपके दर्शन नहीं करने देते हैं। पंडित जी पुजारी से इतना झगड़ा किया है और हम प्रधानमंत्री नरेंद्र मोदी जी से और मुख्यमंत्री जी से ये अरदास करते हैं कि आप जल्दी से जल्दी निपटारे को संपूर्ण करके, लाखों करोड़ों की तादाद में ये पब्लिक आई हुई है और ये आप तो भगवान के दर्शन के लिए बैठे हैं और भगवान भी भूखे सो रहे हैं।